ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କର ପ୍ରିୟ କୁମୁଦିନୀ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି, ନଡ଼ିଆ ଦହି କଡ଼ି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେ ପ୍ରସ୍ତୁତ କରିବା ଦହି ନଡ଼ିଆ କଡ଼ି। ଦହି ନଡ଼ିଆ କଡ଼ି କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଦୁଇଟି ମିଡ଼ିୟମ୍ ପିଆଜ ଚପ୍ କରିଦେଇଛି, ଅଧ ଚାମଚ ଲୁଣ ଏବଂ ସ୍ୱାଦ ଅନୁଯାୟୀ ଚିନି, ଗୋଟିଏ କଞ୍ଚା ଲଙ୍କା, ଗୋଟିଏ ଫାଳେ ନଡ଼ିଆ ଏବଂ ଦହି। ମୁଁ ପ୍ରଥମେ ଗୋଟିଏ ଫାଳ ନଡ଼ିଆ କୋରି ଆଣିଛି। ଗୋଟିଏ ଛୋଟ ଚାମଚ ଜଲଜିରା ମଧ୍ୟ ଏଥିରେ ଦରକାର। ଏଇ ଜଲଜିରା ପକାଇଲେ ତା ଟେଷ୍ଟ ଅଧିକ ହୋଇଥାଏ ଏବଂ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ଚାଲନ୍ତୁ ଏହାକୁ ପ୍ରସ୍ତୁତ କରିବା। ଏହାକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ବଡ଼ ପାତ୍ର ନେବା ଏବଂ ପ୍ରଥମେ ସେଥିରେ କୋରା ହୋଇଥିବା ନଡ଼ିଆକୁ ପକାଇଦେବା। ଆପଣମାନେ ଅଧିକା ମଧ୍ୟ ନେଇପାରିବେ, ମୋର ଗୋଟିଏ ଫାଳ ଯଥେଷ୍ଟ, ତେଣୁ ମୁଁ ଏତିକି ଆଣିଛି। ଏଥିରେ ବର୍ତ୍ତମାନ ଆମେ ଦହି ପକାଇବା, 5-6 ଚାମଚ ଦହି ପକାଇବା। ଏବେ ଦହିକୁ ଆମେ ନଡ଼ିଆରେ ମିଶାଇ ଦେବା। ଏଥିରେ ଦହିର ପରିମାଣ ଟିକେ ଅଧିକା ଦରକାର। ଚପ୍ କରି ରଖିଥିବା ପିଆଜ ଦୁଇଟିକୁ ମଧ୍ୟ ଏଥିରେ ଆମେ ମିଶାଇ ଦେବା। ତାକୁ ଟିକେ ମଧ୍ୟ ଗୋଳେଇ ଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଚପ୍ କରି ରଖିଥିବା ଗୋଟିଏ ଲଙ୍କା ମଧ୍ୟ ସେଥିରେ ପକାଇଦେବା। ଚାଲନ୍ତୁ ଏହାକୁ ଟିକେ ମିକ୍ସ କରିଦେବା। ଏହାପରେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଚିନି ମିଶାଇବା। ଆପଣମାନେ ଯେତିକି ମିଠା ଖାଉଥିବେ ସେତିକି ମିଶାଇ ପାରିବେ। ଚିନିକୁ ମଧ୍ୟ ଏଥିରେ ଆମେ ମିକ୍ସ କରିଦେବା। ଏଥିରେ ବେଶୀ ଖଟା ଦହି ବ୍ୟବହାର କରିବେ ନାହିଁ। ବେଶୀ ଖଟା ଦହି ବ୍ୟବହାର କଲେ ଏହା ଭଲ ଲାଗିବ ନାହିଁ। ଶେଷରେ ଏଥିରେ ଆମେ ଗୋଟିଏ ଛୋଟ ଚାମଚ ଜଲଜିରା ପକାଇବା। ଏହାକୁ ମଧ୍ୟ ଏଥିରେ ମିକ୍ସ କରିଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେଲେ ଏହାର ଟେଷ୍ଟ ଅଧିକ ବଢ଼ିଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ନଡ଼ିଆ ଦହି କଡ଼ି। ଆପଣମାନେ ଘରେ ଏହାକୁ ତିଆରି କରନ୍ତୁ ଏବଂ ଖାଆନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଦେଖିସାରି ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ଯେପରି ଭୁଲି ନଯାଆନ୍ତି। ରହୁଛି, ମୁଁ ପୁଣି ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି। ଜୟ ଜଗନ୍ନାଥ।